ପାଣି ଆସୁଛି ଦେଖନ୍ତୁ, ପାଣି ପୁରା ନଦୀ କେନାଲରେ ଫୁଲ୍ ଅଛି, ପୁରା ସୁଅ ଚାଲିଛି।
ଦେଖୁଥିବେ ପୁରା ଏ କେତେ ଜୋର ପାଣି ଚାଲୁଛି। ଏ ତ ରାଗ ଟିକେ ଲାଗୁଥିଲା, ତ ମିକୁ ଚିକୁ ଦେଖୁଥିବେ କାକୁଡ଼ି ଖାଉଛି। ହାଇ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ପୂଜାକୁ ଯାଉଛୁ। ତ ଦେଖୁଥିବେ ଚିକୁ ମିକୁ ରେଡ଼ି, ତାଙ୍କ ବାବା ବି ରେଡ଼ି ହେଇଯାଇଛନ୍ତି। ତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଆମେ ସେଇଠିକି ଯାଇକି ଆପଣମାନଙ୍କୁ ଦେଖେଇବୁ।
ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ମନ୍ଦିରକୁ। ସେଇଠି ଜଣେ ମାଉସୀଙ୍କ ତାଙ୍କ ପୁଅର ରୁଦ୍ରାଭିଷେକ ଅଛି, ତ ସେ ପୂଜା ପାଇଁ ଆମକୁ ଡକେଇଛନ୍ତି। ତ ସମସ୍ତେ ଗଲେଣି, ଆମେ ଟିକେ ଲେଟ୍ ହେଇଗଲା। ଆମେ ବର୍ତ୍ତମାନ ବାହାରିକି ଯିବୁ। ତ ଗଲା ପରେ ସେଇଠି ଆପଣମାନେ ଦେଖିବେ।
ଦେଖୁଥିବେ ପୁରା ଏ କେତେ ଜୋର ପାଣି ଚାଲୁଛି। ଏଇଟା କ'ଣ ନାଳ ନା କ'ଣ?
ହଁ, କେନାଲଟା।
କେନାଲ, କେନାଲ। ବାବା, କେତେ ଜୋର ପାଣି ଚାଲୁଛି।
ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ପାଣିଟା, କେନାଲଟା ଅଛି।
ବାବା, ମତେ ତ ଦେଖିକି ଡର ଲାଗୁଛି, କେତେ ଜୋର ପାଣି ଚାଲିଛି। ଚିକୁ, ହମ୍ମା, ହେଇ ହମ୍ମା, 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 ହମ୍ମା ଗାଧଉଛନ୍ତି, କହୁଛି ଗାଧଉଛନ୍ତି।
ବଢ଼ିଆ ଦେଖାଯିବ ଫଟୋ ଉଠେଇଲେ।
ତ ପୂଜା ସରିଗଲା।
ଫଟୋ ଉଠେଇବା। ଏଇଟା ଭାତ, ଡାଲମା, ପୋଟଳ କୁର୍ମା, ଖଟା, ଶାଗ ମୁଗ, ପାଏସ, ରସଗୋଲା।
ତ ଦେଖିପାରୁଥିବେ, ଆମେ ଆସି ମନ୍ଦିରରେ ପହଞ୍ଚିକି ଖାଇସାରିଲୁଣି। ମାନେ ଭିଡ଼ ଏତେ ଜୋର ଯେ ତ ଆଗ ଆସି ଟିକେ ଖାଇଦେଲୁ। ତ ଖାଇଦେଇକି ତ ଦେଖୁଥିବେ, ମୁଁ ଖାଇକି ଉଠିକି ଚିକୁକୁ ଧରିଛି, ତାଙ୍କ ବାବା ଖାଉଛନ୍ତି ଭିତରେ। ତ ଚିକୁ ତାଙ୍କ ଦାଦା ଧରିଛନ୍ତି। ତ ଚିକୁ ଦେଖୁଥିବେ କ'ଣ ଖାଉଛି। ଚିକୁ, କ'ଣ ଖାଉଛ? ଚିକୁ ମିକୁ ମାନେ କିଛି ଖାଇଲେନି। ଏ ତ ରାଗ ଟିକେ ଲାଗୁଥିଲା। ତ ମିକୁ ଚିକୁ ଦେଖୁଥିବେ କାକୁଡ଼ି ଖାଉଛି। ତ ମିକୁ ଶୋଇ ପଇଲାନି। ମିକୁ ଶୋଇ ପଡ଼ୁଛ? ମିକୁକୁ ନିଦ ଆସିଗଲାଣି। ତ ଚାଚୁ ଧରିଥିଲା, ସେ ଶୋଇ ପଇଲାନି। ଦେଖୁଥିବେ, ତାଙ୍କ ବାବା ବି ଖାଇକି ପଳେଇ ଆସିଲେ। ତ ଚାଲନ୍ତୁ ଦର୍ଶନ ଟିକେ ଠାକୁର କରିଦେବା। ଦେଖୁଥିବେ ମନ୍ଦିର।
ଏଇ।
ଚିକୁ କିଛି ଖାଇଲାନି, ଗୋଟେ କାକୁଡ଼ି ଖାଇଛି। ନାଇଁ ବାବା? ଆଁ?
ହଁ ଆଜ୍ଞା, ଖାଇଲୁ?
ହୁଁ।
ଏ ଶୋଇପଡ଼ିଲା ବି ନେବାଟା
ଖାଇନି ହଁ।
ମୁଁ ସେ କହୁଥିଲି ଟିକେ ଶୋଇଦେବା ତାକୁ, ନହେଲେ ମୁଁ ଜାଣିଥିଲି ଇଏ ଶୋଇପଡ଼ିବ।
ହଁ, ତ ନିଦ ଆସୁଛି।
ଏବେ ବର୍ତ୍ତମାନ ଖିଆପିଆ ସରିଗଲା, ପୂଜା ବି ସରିଲାଣି ନା, ତ ଆମେ ଏଇଟା ଖାଇକି ଏଇଟା ବାହାରେ ଠିଆ ହେଇଛୁ। ଚିକୁ ବି ଖାଇ ଦେଇଛି, ତା ମମି ଖାଇ ଦେଇଛି। ଆଉ ଏଠି ବାପା ଧରିଛନ୍ତି ମିକୁ ବି ଶୋଇପଡ଼ିଛି।
ଶୋଇପଡ଼ୁଛି ଆଉ ନହେଲେ ମଜା କରିଥାନ୍ତା।
ଏବେ କିଛି ସମୟ ପରେ ଆମେ ବାହାରିବୁ।
3ଟା ବାଜିଗଲା।
3ଟା ବାଜିଗଲାଣି।
ବାଡ଼ିକିରି ଆସୁ, ସାଙ୍ଗେ ସାଙ୍ଗେ ଯିବ।
କ'ଣ ହେଲା?
ଭାଇ ଶୋଇପଡ଼ିଛି ତ କହୁଛି ଏଇ।
ତା ଭାଇକି ନେଇଯିବେ କହିଲେ, ସେ ଶୋଇପଡ଼ିଲାଣି ତ ଗୋଟେ ଗାଡ଼ିରେ ନେବାକୁ ଅସୁବିଧା ହବ।
ଭାଇକି ନେଇଯିବେ କହୁଛନ୍ତି।
ସେ ଆଉ ଜଣେ ଭାଇ ଅଛନ୍ତି, ସେ ଧରିଛନ୍ତି ମିକୁକୁ।
ଓ ନାଇଁ।
ସେ ଧରିଛନ୍ତି, ଆମେ ଆକୁ ଧରିକି ଯିବୁ। କହୁଛି ମୋ ଭାଇ କାହିଁ ନେଉଛ? ଯିବା।
ହଁ। ମିକୁ ତ ଶୋଇପଡ଼ିଲା, ତ ଚିକୁ କ'ଣ କହିଦବ? କୁହ ଟିକେ, କ'ଣ କହିବ ଚିକୁ? ଚିକୁ କହିଲା, ଏଇ ତା ଭାଇକି ନେଇଯାଉଛି ନା ଏଇ। ତ ମିକୁକୁ ଆମେ ଦୁଇ ଜଣଙ୍କ ସାଙ୍ଗରେ ନେଇପାରିବୁ ନା, କାରଣ ମିକୁ ଶୋଇପଡ଼ିଲାଣି। ତ ସେ ଭାଇନାଙ୍କ ତାଙ୍କ ଶଳା ହେବେ ନା, ସଡ଼ୁ ଭାଇ, ସଡ଼ୁ ଆଉ ଭାଇନା ଯିବେ ଘରକୁ। ତ ମୁଁ ତାଙ୍କୁ ଦେଇଦେଇଛି, ମିକୁକୁ କାନ୍ଧରେ ପକେଇକି ନେଇଯିବେ, ମାନେ ଗାଡ଼ିରେ ବସିକି ଦୁଇ ଜଣେ ଯିବେ ନା, ଜଣେ ସେ ବସିଲେ ପଛରେ, ତ ଜଣଙ୍କୁ ଧରି ମିକୁକୁ ନେଇକି ଯିବେ। ତ ମୁଁ ଚିକୁକୁ ମୁଁ ତାଙ୍କ ବାପା ନେଇକି ଯିବୁ। ତ ତାଙ୍କ ଜେଜେ ଅଛନ୍ତି, ପଛରେ ଆସିବେ।
ତ ଭିଡ଼ିଓଟି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଚାଲ ଆସ ଏ।
ଆଜ୍ଞା, ଚାଲ ଯିବା।
ଆସ।